ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତି କେଉଁ ଆଧାରରେ, କାହାକୁ ଏଇ ନିଷ୍ପତ୍ତି ସୁହାଇବ ଏବଂ ନିଷ୍ପତ୍ତି ବଳରେ କୋଉମାନେ ଆପଣଙ୍କର କ୍ଷତି ସହିବେ, ସେ ବିଷୟରେ ଆଲୋଚନା କରିବା। ତ ଦରମା ଦଉଛନ୍ତି ବୋଲି ତା ନୁହେଁ ଯେ ଆପଣଙ୍କର ଶିକ୍ଷକମାନେ ହେଉଛନ୍ତି ଗୋତି ଶ୍ରମିକ। ଦରମା ଦଉଛନ୍ତି ବୋଲି ତା ନୁହେଁ ଯେ ଗୋଟେ ଆପଣଙ୍କର ମାନବିକତାର ଗୋଟେ ଆପଣଙ୍କର ହ୍ୟୁମାନ ରାଇଟ୍ସ ତାକୁ ଆପଣ କ୍ଷୁଣ୍ଣ କରିବେ। ଦରମା ଦଉଛନ୍ତି ମାନେ ନୁହେଁ ଜନତା ଆପଣଙ୍କର ଯାହା ନାହିଁ ତାହା କହିବେ ଏବଂ କହିବେ ଯେ ଭ୍ୟାକେସନ ଦରମା ତ ନଉଛୁ, କାମ କରିବୁନି କାହିଁକି? ତ ଦରମା ତ ନଉଛୁ, ଠିକ ଅଛି, ବଟ୍ ଯଦି ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟ ବି ଆପଣ ଜାଣିଛନ୍ତି ସମର ଭ୍ୟାକେସନ ଚାଲୁଛି, ଠିକ ଅଛି, ଶିକ୍ଷା ବିଭାଗ ବି ଚାଲୁ। ଏବଂ ଏଇ ଶିକ୍ଷା ବିଭାଗ ଚାଲିବା ଫଳରେ ଆପଣଙ୍କ ଯେମିତି ସଟରଡେ, ଆପଣଙ୍କ ସେକେଣ୍ଡ ସଟରଡେ ଛୁଟି ମିଳୁଛି, ଅନ୍ୟ ଡିପାର୍ଟମେଣ୍ଟରେ ଫୋର୍ଥ ସଟରଡେ ଛୁଟି ମିଳୁଛି ଏବଂ ଆପଣଙ୍କର ଇଏଲ୍ ଏବଂ ସିଏଲ୍ ସଂଖ୍ୟା ଅଧିକ ଅଛି, ସେମିତି ଦିଆ ନଯିବ କାହିଁକି? ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବୋଲି ଆପଣ ସବୁବେଳେ କମେଣ୍ଟ କରିବେନି ଯେ ଅନ୍ୟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଶିକ୍ଷକମାନେ ବି କାମ କରନ୍ତୁ। ଏବଂ ଆଜି ଯୋଉ ପିଲାଙ୍କର ସ୍ଥିତି ହେଇଛି, ଆଜି ଯୋଉ ପିଲାମାନଙ୍କର ସନଷ୍ଟ୍ରୋକ ହେଇଛି, ଆପଣ ବହୁତ ସ୍କୁଲରେ, ରାୟଗଡ଼ାରେ ହେଇଛି, ବହୁତ ଜାଗାରେ ହେଇଛି, ଆପଣ ଦେଖିବାକୁ ପାଇଛନ୍ତି। ଗତକାଲି ବି ହେଇଥିଲା, ଆପଣ ଖବରକାଗଜ ଦେଖିବାକୁ ପାଇଛନ୍ତି। ଏହାର କାରଣ କିଏ ସ୍ପଷ୍ଟ କରିବ? ଏହାର ଉତ୍ତରଦାୟୀ କିଏ ରହିବ? ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଆଜି ଏ ନେଇ ଗତକାଲି ରାତିରେ, ଆଜି ନୁହେଁ, ଗତକାଲି ରାତିରେ ବିଜ୍ଞପ୍ତି ତ ପ୍ରକାଶ ପାଇନି ଗଣଶିକ୍ଷା ବିଭାଗର, କିନ୍ତୁ ନ୍ୟୁଜ ମିଡିଆରେ କହିଛନ୍ତି, ଯୋଉଟା କି ଆର୍ଟିକଲ ଆଜି ପବ୍ଲିଶ ହେଇଛି, ଆସନ୍ତାକାଲି ଆପଣ ବ୍ରିଫଲି ଆସିଯିବ ଯେ ଅବସରକାଳୀନ ଶିକ୍ଷା ଦିଆଯିବ ମେ 4ରୁ। ଆପଣ ଜାଣିଛନ୍ତି ମେ 5ରୁ ଖରା ଛୁଟି ହଉଛି। ମେ 5ରୁ ଆପଣଙ୍କ ଯେହେତୁ ଖରା ଛୁଟି, ମେ 4ରୁ ଅବସରକାଳୀନ ଶିକ୍ଷା ଲାଗୁ କରିଦେଲେ। 10 ଜଣ ପିଲାଙ୍କ ଗ୍ରୁପ, ଏକରେ ଶିକ୍ଷକ ଆପଣଙ୍କର ସଫିସିଏଣ୍ଟ ନାହାନ୍ତି। ଆଜି ଗୋଟେ ଇନସିଡେଣ୍ଟ ହେଇଛି ପଟ୍ଟାମୁଣ୍ଡାଇରେ, ଆପଣଙ୍କର ଏଡିଓଙ୍କୁ ସ୍କୁଲ ଆପଣ କର୍ତ୍ତୃପକ୍ଷ ମାନେ ଅଛନ୍ତି, ଗାର୍ଡିଆନ ଅଛନ୍ତି, ତାଲା ପକେଇ ଦେଇଛନ୍ତି ରୁମରେ ପୁରେଇ। ତ ସମାନ ପରିସ୍ଥିତିରେ ଶିକ୍ଷକ ନାହାନ୍ତି, 10ଟା ପିଲାରେ ଗୋଟେ ଶିକ୍ଷକ କେମିତି ଗାଇଡ କରିବେ? ଆପଣ ଯୋଜନା କରିପାରୁଛନ୍ତି ଗ୍ରୁପ ବନେଇକି? ବଡ ଅସମ୍ଭବ କଥା। ହଁ, ଏଇ ଜିନିଷ ମୋବାଇଲରେ ଆପଣଙ୍କର କରିବା ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ବହୁତ ସାରା ଜାଗାରେ ବହୁତ ହେଡମାଷ୍ଟର ମାନେ ଅଛନ୍ତି, ବହୁତ ସିଆରସି ମାନେ ଅଛନ୍ତି, ବହୁତ ବିଓ ମାନେ ଅଛନ୍ତି, ଯୋଉମାନେ କି ପ୍ରକୃତରେ ହଇରାଣ କରିବେ ଶିକ୍ଷକମାନଙ୍କୁ। ଭ୍ୟାକେସନଟା କମ୍ପ୍ଲିଟଲି ଛୁଟି ଆଜ୍ଞା। ଭ୍ୟାକେସନ ଆରମ୍ଭ ହେଲା ମାନେ କମ୍ପ୍ଲିଟଲି ଛୁଟି, ଶିକ୍ଷକମାନଙ୍କ ପାଇଁ ବି, ପିଲାମାନଙ୍କ ପାଇଁ ବି। କିନ୍ତୁ ଗଣଶିକ୍ଷା ବିଭାଗ ତାକୁ କଣ କରିବ? ଆପଣଙ୍କର ଯିଏ ରହିଛନ୍ତି ଏଚଏମ୍ କଣ କରିବେ? କହିବେ ରୋଷ୍ଟର ଡ୍ୟୁଟି କର, ଆସ। ଆପଣ ରୋଷ୍ଟର ଡ୍ୟୁଟି ପୁଣି କେମିତି? ଆଟଲିଷ୍ଟ ଆପଣଙ୍କୁ 2 ସପ୍ତାହ ପକେଇଦେଲେ ଆଉ କାହାକୁ 2 ସପ୍ତାହ, ସେମିତି ନୁହେଁ ଆଜ୍ଞା। ଆଜି ତୋର ପକେଇବି, କାଲି ତାଙ୍କର ପକେଇବି, କାଲି ଆଉ ଜଣଙ୍କ କାର ପକେଇବି। ତାମାନେ ଯିଏ 400-500 କିଲୋମିଟର ଛାଡି ଘରେ ଦୂରେଇ ରହିଛନ୍ତି, ସେମାନେ ଆଉ ଘରକୁ ଫେରି ପାରିବେନି। ତ ମାନେ ଚାକିରି କରିବ କଣ ପାଇଁ ଆଜ୍ଞା? ପରିବାର ପାଇଁ ତ। ଯଦି ପରିବାରକୁ ଆପଣ ଚାହିଁ ନ ପାରିବେ, ଚାକିରିର ମୂଲ୍ୟ କଣ? ତ ଏଇଭଳି ପରିସ୍ଥିତି ଉପୁଜିଛି, ଏଇଭଳି ଆପଣଙ୍କର ସିଚୁଏସନ ଆପଣଙ୍କର ତିଆରି ହେଇଛି। ଅବସରକାଳୀନ ଶିକ୍ଷା ଯୋଉ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲାର କରିଛନ୍ତି, ଏ ନେଇ ଆପଣ ବ୍ରିଫଲି ମୁଁ ଆପଣଙ୍କୁ ଦେଖାଉଛି, ଆର୍ଟିକଲ ଆପଣ ଦେଖୁଛନ୍ତି ଏବଂ ପିଲାଙ୍କର ସନଷ୍ଟ୍ରୋକ ବି ଦେଖାଉଛି ଏବଂ ଆଜିର ଦିନ ତମାମର ତାପମାତ୍ରା ବି ଆପଣଙ୍କୁ ଦେଖାଉଛି। ଆପଣ ଥରେ ଦେଖି ନିଅନ୍ତୁ, ଆପଣ ନିଜେ ବି ଅଫିସିଆଲ ୱେବସାଇଟ ଦେଖିପାରିବେ। ଆପଣ ଦେଖିଲେ ଜାଣିପାରିବେ ଟେମ୍ପରେଚର ଆଜିର ମାନେ 40 ଡିଗ୍ରୀ ଉପରେ, ମ୍ୟାକ୍ସିମମ୍ ସହର ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଛି। ଆଉ ମାନେ ଏଇ 40 ଡିଗ୍ରୀ ଉପରେ ଟେମ୍ପରେଚର ସିନା ରହୁଛି, but feel like 50 degree Celsius। ତ ଏଇ ପରିସ୍ଥିତିରେ ଆପଣଙ୍କର ବହୁତ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, ଫ୍ୟାନ ଦୂରର କଥା, ବହୁତ ସ୍କୁଲରେ କ୍ଲାସ ରୁମ୍ ନାହିଁ। ପିଲାମାନେ ଆଜ୍ଞା କଣ, ସେମାନେ କଣ ମଣିଷ ନୁହନ୍ତି? ଆପଣଙ୍କ ପିଲା ସିନା ଭୁବନେଶ୍ୱରରେ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲରେ ପଢିଲେ, ଷ୍ଟୁଆର୍ଟରେ ପଢିଲେ, ଅକ୍ସଫୋର୍ଡରେ ପଢିଲେ, ସେମାନଙ୍କର ଏସି କ୍ଲାସ ରୁମରେ ଆପଣ ପଢିଲେ, ଏସି ଭେହିକିଲରେ ଗଲେ, ତ ଆପଣ ବି ମାନେ ରହିଲେ ଏୟାର କଣ୍ଡିସନ ଭିତରେ। ବଟ୍ ଗରିବ ପିଲାଟି ଆଜ୍ଞା ତ ପାଠ ପଢିବ ଠିକ ଅଛି, କିନ୍ତୁ ଏଇ ପରିସ୍ଥିତିରେ ପଢିବ କେମିତି? ଆପଣ 11ଟା ଯାକେ ସ୍କୁଲ କରୁଛନ୍ତି, ବିଭିନ୍ନ ଡିଓ ୱାନ୍ ନିଷ୍ପତ୍ତି ନେଉଛନ୍ତି। ତ ସମସ୍ତେ ଆଜ୍ଞା ନିଷ୍ପତ୍ତି ନେବାର କ୍ଷମତା ସମସ୍ତଙ୍କର ନାହିଁ ଏବଂ ସମସ୍ତେ ଆନ୍ତରିକତା ବି ଦେଖାନ୍ତିନି କ୍ଷମତା ନିଷ୍ପତ୍ତି ନେବା ପାଇଁ। ସରକାର ତ କରୁଛନ୍ତି, ଚାଲୁ, ସେ ସମୟରେ ଚାଲୁଛି, ଯାହା ହବ ଦେଖାଯିବ, ଆମର କଣ ଯାଉଛି, ଗରିବ ଘର ପିଲା ତ ତା ବାପାର ଯିବ। ତ ଏଇଭଳି ମାନସିକତାରେ ଆପଣଙ୍କର ଯୋଉ ଚାଲିଛି ବର୍ତ୍ତମାନ ଶିକ୍ଷା, ଏଇଟା ପରିବର୍ତ୍ତନ ଆସିବା ଦରକାର। ବାସ୍ତବିକ ଅବସରକାଳୀନ ଶିକ୍ଷା ଯୋଉ ଦିଆଯାଉଛି, ଆପଣ ଆଶା କରିବି ଗାଇଡଲାଇନ ଇସ୍ୟୁ କରନ୍ତୁ, ମନା ନାହିଁ। ମନିଟରିଂ ଶିକ୍ଷକମାନେ କରିବେ, ମନା ନାହିଁ, କିନ୍ତୁ କ୍ଲିୟର ମେନସନ କରନ୍ତୁ ମେ 5ରୁ ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ନୁହେଁ। ତ ଏଇ ନେଇ ମୁଁ ବି ଆରଟିଆଇ ଫାଇଲ କରିଛି ଗଣଶିକ୍ଷା ବିଭାଗକୁ, ଯୋଉ କ୍ୟାଲେଣ୍ଡର ଇସ୍ୟୁ କରିଛନ୍ତି ନା, ସେ କ୍ୟାଲେଣ୍ଡରଟା କାହା ପାଇଁ? କେବଳ ପିଲାମାନଙ୍କ ପାଇଁ ନା ଶିକ୍ଷକମାନଙ୍କ ପାଇଁ? ରିପ୍ଲାଏ ହୁଏତ ଆଶା କରି ବହୁତ ଶୀଘ୍ର ଆସିଯିବ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ପାଇଲା ପରେ ଆପଣଙ୍କୁ ଦେଇଦେବି। ତ ନିଶ୍ଚିତ ଭାବରେ ଯୋଉମାନେ ଶିକ୍ଷକ ସମାଜ ଅଛନ୍ତି, ପ୍ରାଥମିକ ଶିକ୍ଷକ ସଂଗଠନ କୁହନ୍ତୁ, ମାଧ୍ୟମିକ ଶିକ୍ଷକ ସଂଗଠନ କୁହନ୍ତୁ, ଏଇ ଜିନିଷ ଦାବି ରଖିବା ଦରକାର ସରକାରଙ୍କ ପାଖରେ। କାହିଁକିନା ବହୁତ ଜାଗାରେ ଶିକ୍ଷକମାନେ, ଆପଣ ସିନା ନିୟମ ଜାଣିଛନ୍ତି, ଆପଣଙ୍କର ହେଡମାଷ୍ଟର ମାନଙ୍କୁ ଆପଣ ମାନେ କହିପାରିବେ ବା ଅଫିସର ମାନଙ୍କୁ ଦେଖେଇ ପାରିବେ। ବହୁତ ସାରା ଶିକ୍ଷକ ଅଛନ୍ତି, ସେମାନେ ଡରିକି ସେମାନେ ବି ଭ୍ୟାକେସନ ତମାମ କାମ କରିବେ। ତାଙ୍କ ସ୍ୱାର୍ଥରୁ ଚିନ୍ତା କରନ୍ତୁ ଟିକେ।
ଏବଂ ନିଶ୍ଚିତ ଭାବରେ ଡିମାଣ୍ଡ ରଖନ୍ତୁ ସରକାରଙ୍କ ପାଖରେ ଯେ ଏ ସଂକ୍ରାନ୍ତୀୟ ଗାଇଡଲାଇନ ମେନସନ କରନ୍ତୁ ଯେ ମେ 5ରୁ ଶିକ୍ଷକମାନେ ସ୍କୁଲ ଆସିବେ ନାହିଁ, ସେ ଘରେ ରହିକି ଆପଣଙ୍କର ମନିଟର କରିବେ। ଏଇ କଥାଟା ମେନସନ ରହିବ ଏବଂ ଆପଣମାନେ ଦାବି ଉପସ୍ଥାପନ କରିବେ ବୋଲି ଆମର ଯଥେଷ୍ଟ ଭରସା ଅଛି, କାହିଁକିନା ଶିକ୍ଷକ ସମାଜ ଆପଣମାନଙ୍କ ଭରସା କରିଛି ଏବଂ ଆପଣମାନଙ୍କର ପ୍ରତିଟି ପଦକ୍ଷେପ ସେମାନଙ୍କ ପାଇଁ ବେନିଫିଟେଡ ରହିବ ବୋଲି ସମସ୍ତେ ଆଶା କରନ୍ତି। ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖାଯିବ ନୂଆ ଏଜୁକେସନ। ଯାଇ ଦିଅନ୍ତୁ, ଧନ୍ୟବାଦ।